ଏବେ ଖବର ବିଧାନସଭାରୁ। ବିଧାନସଭା ଶୀତ ଅଧିବେଶନରେ ଗୃହରେ ଅଚଳାବସ୍ଥା ଜାରି। ମମିତା ମେହେର ଘଟଣାରେ ମନ୍ତ୍ରୀଙ୍କ ବହିଷ୍କାର ଜିଦ୍ରେ ବିରୋଧୀ ଅଟଳ ଅଛନ୍ତି। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବିବୃତି ଦେବା ପରେ ବି ସ୍ୱାଭାବିକ ହୋଇପାରୁନି ଗୃହ କାର୍ଯ୍ୟ। ବିରୋଧୀଙ୍କ ଜୋରଦାର ପ୍ରତିବାଦ ଜାରି ରହିଛି। ଫଳରେ ଗୃହକୁ ସୋମବାର ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ଏପଟେ ଶାସକ ଦଳ କହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିବାବେଳେ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ବିରୋଧୀଙ୍କ ଏଭଳି ଆଚରଣ ଉପହାସିତ କରୁଛି।
ଆପଣମାନେ ସିଟ୍କୁ ଯାଆନ୍ତୁ, ସିଟ୍କୁ ଯାଆନ୍ତୁ।
ଲଗାତାର 4 ଦିନ ବିଧାନସଭା ଅଚଳ। 4 ଦିନରେ ସୁରୁଖୁରୁରେ ଘଣ୍ଟାଏ ବି ଚାଲିପାରିନି ଗୃହ। ମମିତା ମେହେର ହତ୍ୟା ମାମଲାକୁ ପ୍ରସଙ୍ଗ କରି ପ୍ରତିଦିନ ପ୍ରତିବାଦର ଭିନ୍ନ ତରିକା ଆପଣାଉଛନ୍ତି ବିରୋଧୀ। ଅଭିନବ ଢଙ୍ଗରେ ଆସୁଛନ୍ତି ବିଧାନସଭା। ଏହି ସମ୍ବେଦନଶୀଳ ମାମଲାରେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତି ରଖିବା ପରେ ବି ଗୃହ ଅଚଳ କରିବାରୁ ଓହରୁ ନାହାନ୍ତି ଉଭୟ ବିଜେପି ଓ କଂଗ୍ରେସ।
ମୁଁ ରିକ୍ୱେଷ୍ଟ କରୁଛି, ସିଟ୍କୁ ଯାଆନ୍ତୁ ପ୍ଲିଜ୍।
ଶୁକ୍ରବାର ବିଧାନସଭାର ପ୍ରବେଶ ପଥ ସହ ଚାରିପାଖକୁ ଗଙ୍ଗାଜଳ, ଗୋବର ପାଣି ଛିଞ୍ଚି ଝାଡୁ କରିଥିଲା ବିଜେପି। ଶନିବାର ଗୃହ ଭିତରେ ପୂଜକ ବେଶରେ ଓହ୍ଲାଇଥିଲେ କଂଗ୍ରେସ ସଦସ୍ୟ ତାରା ପ୍ରସାଦ ବାହିନୀପତି।
ଦୟାକରି ସିଟ୍କୁ ଯାଆନ୍ତୁ।
ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ତାରାପ୍ରସାଦ ଦିବ୍ୟଶଙ୍କରଙ୍କ ସିଟ୍, ବାଚସ୍ପତିଙ୍କ ପୋଡିୟମ ସହ ଗୃହ ମଧ୍ୟଭାଗରେ ଗଙ୍ଗାଜଳ ଓ ଗୋବର ପାଣି ଛିଞ୍ଚିଥିଲେ। ଏପଟେ ଘଣ୍ଟ ବାଡ଼ାଇଥିଲେ କଂଗ୍ରେସ ବିଧାୟକ ରମେଶ ଜେନା ଓ ଅଧିରାଜ ପାଣିଗ୍ରାହୀ। ଦଳର ଅନ୍ୟ ସଦସ୍ୟମାନେ ମନ୍ତ୍ରୀ ଦିବ୍ୟଶଙ୍କର ବହିଷ୍କାର ଦାବିରେ ପ୍ଲାକାର୍ଡ ଧରି କରିଥିଲେ ନାରାବାଜି। କଂଗ୍ରେସ ସଦସ୍ୟଙ୍କ ସହ ସ୍ୱର ମିଳାଇଥିଲେ ବିଜେପି ସଦସ୍ୟ।
Please go to your seat. Please go to your seat.
ପ୍ରତିବାଦରୁ ଶାନ୍ତ ନ ହେବାରୁ ବିରୋଧୀଙ୍କ ଆଚରଣ ଦେଖି ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିବ।
ମମିତା ମାମଲାରେ ଅଭିଯୁକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରବେଶ ଯୋଗୁଁ ଗୃହ ଅପବିତ୍ର ହୋଇଥିବାରୁ ପବିତ୍ରତା ପାଇଁ ଏଭଳି କାର୍ଯ୍ୟ କରାଯାଇଛି ବୋଲି କହିଛନ୍ତି ତାରା ପ୍ରସାଦ। ମନ୍ତ୍ରୀଙ୍କୁ ବହିଷ୍କାର ଓ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ନ ଆସିବା ଯାଏଁ ପ୍ରତିବାଦ ଜାରି ରହିବ।
ଦିବ୍ୟଶଙ୍କର ମିଶ୍ର ତାଙ୍କୁ ବହିଷ୍କାର କରା ନଯାଇ, ଗିରଫ କରା ନଯାଇ ସେ ଗୃହରେ ଉପସ୍ଥିତ ଅଛନ୍ତି। ସେଥିପାଇଁ 4 କୋଟି 50 ଲୋକଙ୍କର ବିଧାନସଭା ହେଉଛି ମନ୍ଦିର। ସେ ଯେଉଁ ମନ୍ଦିର ଅପବିତ୍ର ହେଇଗଲା, ତାକୁ ପବିତ୍ର କରିବା ପାଇଁ ସେଇଠି ଗଙ୍ଗାଜଳ, ତୁଳସୀ ପାଣି, ଗୋମୂତ୍ର ସବୁ ପ୍ରକାର ପଡ଼ିକିରି ତାକୁ ସେ ଜଳକୁ ଆମେ ସେଇଟା ସିଞ୍ଚନ କଲୁ।
ସେପଟେ ବିଜେପି ଗୃହ ଭିତରେ ଓ ବାହାରେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଛି। ମମିତା ମାମଲାର ସିବିଆଇ ତଦନ୍ତ ଓ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଅଟଳ ଥିବାବେଳେ ସୋମବାର ଗୃହରେ ମହାବାତ୍ୟା ହେବ ବୋଲି ଚେତାବନୀ ଦେଇଛନ୍ତି ବିରୋଧୀ ଦଳ ଉପନେତା। ବିରୋଧୀଙ୍କୁ କଡ଼ା ଜବାବ ଦେଇ ବିଜେଡି କହିଛି, ମୁଖ୍ୟମନ୍ତ୍ରୀଙ୍କ ବିବୃତି ପରେ ଏଭଳି ପ୍ରତିବାଦର କିଛି କାରଣ ନାହିଁ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ପଛରେ ପକାଇ ମମିତା ମାମଲାରେ ଗୃହକୁ ଅଚଳ କରିବା ଅତି ନିନ୍ଦନୀୟ।
ବାତ୍ୟାର ପ୍ରକୋପ ବର୍ତ୍ତମାନ ଓଡ଼ିଶାରେ ଅଛି, ସିଏ କମିଯାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକୋପ ଅଛି, ଯେଉଁ ସାମାନ୍ୟ ଝଡ଼ ଅଛି, ଏଇଟା ଆଗାମୀ ଦିନରେ ମହାବାତ୍ୟାରେ ପରିଣତ ହେବ, ସୁପର ସାଇକ୍ଲୋନରେ, ଏବଂ ଆମର ତୀବ୍ର ଆକ୍ରମଣ ସରକାରୀ ଦଳକୁ ଏ ବାବଦରେ ରହିବ।
ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଲେ, ଦୋଷୀକୁ ଆମେ କଦାପି କ୍ଷମା ଦେବୁ ନାହିଁ, କାର୍ଯ୍ୟାନୁଷ୍ଠାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତ ଆଶା କରାଯାଉଥିଲା ନ୍ୟାୟିକ ବ୍ୟବସ୍ଥା ଉପରେ ବିରୋଧୀ ଦଳମାନେ ଆସ୍ଥା ବିଶ୍ୱାସ ରଖିବେ ଏବଂ ରାଜ୍ୟର ଆଉ ବହୁତ ସମସ୍ୟା ବି ଅଛି ତାଙ୍କ ପାଖରେ। ଜଣାପଡ଼ୁଛି ରାଜ୍ୟର ଅନ୍ୟ କୌଣସି ସମସ୍ୟା ଗୁରୁତ୍ୱ ବହନ କରୁନାହିଁ ବିରୋଧୀ ଦଳ ପାଖରେ।
ଅପରାହ୍ନ ଅଧିବେଶନ ଆରମ୍ଭ ହେବା ମାତ୍ରେ ପୁଣି ହୋହଲ୍ଲା କରିଥିଲେ ବିଜେପି ଓ କଂଗ୍ରେସ ସଦସ୍ୟ। ବିରୋଧ ଭିତରେ ଗୃହରେ ବିଭାଗୀୟ ତଥ୍ୟ ଉପସ୍ଥାପନ କରିଥିଲେ ମନ୍ତ୍ରୀ ପ୍ରତାପ ଜେନା। ବିରୋଧୀଙ୍କ ହଟ୍ଟଗୋଳକୁ ଦେଖି ସୋମବାର ସକାଳ ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
Please go to your seat.
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
Please go to your seat.